ମେଷ ରାଶି, Ten of Pentacles, the Page of Swords, Seven of Swords। ବହୁତ ଭଲ ଦିନ, ଖାଇବା ପିଇବା ଭଲ ରହିବ। ଆଜି ନିଜ ପର୍ସନାଲ କାମର ଗ୍ରୋଥ୍ ପାଇଁକି ସମୟ ଦେବେ। ମାଆଙ୍କ ଠାରୁ, ମାତୃସ୍ଥାନୀୟ ଲୋକଙ୍କ ଠାରୁ ସ୍ନେହ ଆଶୀର୍ବାଦ ମିଳିବ। ଆଜି କୌଣସି କାମ ଭଲରେ ହେଇଯିବ। ମହିଳାମାନେ ରୋଷେଇ ଘରେ ଅଧିକ ସମୟ ରହିବେ। ଆଜି ବହୁତ ବଢ଼ିଆ ଖାଇବା ପିଇବା ବନେଇବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ମେଷ ରାଶି, ଆପଣ ଗଙ୍ଗା ଜଳ, ଗୁଡ଼ ମହାଦେବଙ୍କୁ ଆଜି ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Nine of Pentacles, the Five of Swords, the Six of Cups। ଆପଣ ଆଜି ବହୁତ ଖୁସି ରହିବେ। ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ପିଲାଦିନର ସ୍ଥାନ, ଖାଦ୍ୟ, ଲୋକଙ୍କ ସହିତ କନେକ୍ଟ ରହିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ କାମ କରିବେ। କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କର ଆଜି ଭାଇ ଭଉଣୀଙ୍କ ସହିତ ମଧ୍ୟ କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି, କାମ ବି ସୁରୁଖୁରୁରେ ହେଇଯିବ। ବୃଷ ରାଶି, ଆପଣ ଆଜି ନଡ଼ିଆକୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ପୂଜା କରନ୍ତୁ, ଆଉ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣ ଆଜି କର୍ପୂରର ଆଳତି କରନ୍ତୁ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି the King of Swords, the Devil card। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ହେଇପାରନ୍ତି କିମ୍ବା ଆପଣଙ୍କର ଆଜି କାହା ସହିତ ମନମାଳିନ୍ୟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ମନରେ ବହୁତ କଥା ଆସିବ। କେୟାରଫୁଲ୍ ରହିବେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଗୋଟେ କିଛି ମିଷ୍ଟେକ୍ କରିଦେବେ, ପଛରେ ଆପଣ ଜାଣିବେ। ଆପଣଙ୍କର ଆଜି କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣ ଆଜି ଗଙ୍ଗାଜଳ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ରୁଦ୍ରାଷ୍ଟକ ପାଠ କରନ୍ତୁ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Seven of Wands, Ace of Pentacles, the Queen of Cups। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଜି ମନର କଥା ଆଜି ପୂରଣ ହେବ। ଆଜି ବହୁତ ଇମୋସନାଲ ରହିବେ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆଜି ସୁନ୍ଦର ଲୋକ ସହିତ କନେକ୍ଟ ହେବେ। ଆଜି ମାଇଣ୍ଡ ବି ଆପଣଙ୍କର ସୁନ୍ଦର ହେଇଯାଇଛି। ଆପଣ ଆଜି ଖାଇବା ପିଇବା ଆଜି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ଶ୍ରଦ୍ଧାର ସହିତ କରିନେବେ। ବହୁତ ଭଲ ଦିନ ଅଛି। ଆପଣ ନିଜକୁ ମଧ୍ୟ ଆଜି ପାଇବେ। ନିଜକୁ ଆଜି ନିଜ ପାଖରେ ହିଁ ଆଜି ସରେଣ୍ଡର କରିବେ। ଗୋଟେ ଖୁସି ଅନୋଖା ଗୋଟେ ଉତ୍ସାହ ଆପଣଙ୍କୁ ଆଜି ମିଳିବ। ଭଲ ଦିନ ଅଛି। କର୍କଟ ରାଶି, ଆପଣ ମହାଦେବଙ୍କୁ କେଶର ଆଉ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରିବେ। ମହାଦେବଙ୍କର ମନ୍ତ୍ର ପାଠ କରିବେ, ଶୁଣିବେ, ଏସବୁ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ଦେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କଳା ରାଶି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Hierophant, Three of Wands reverse ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଯେଉଁ ସୁଯୋଗ, ଯେଉଁ ପାୱାର, ଯେଉଁ ପୋଜିସନ୍ ମିଳିଛି, ତାକୁ ହିଁ ସେଇଥିରେ ରୁହନ୍ତୁ। ଆକୁ ବଖାଣିବା, ବଢ଼େଇବା ଆଜିର ସମୟ ନୁହେଁ। ଆପଣଙ୍କ କଥାକୁ ଅଲଗା ମାନେ କିଛି ପଛରେ ନେଗେଟିଭ୍ ଭାବିପାରନ୍ତି। ଆପଣ ଯେତେବେଳେ ଗୋଟେ ଅତି ଧନୀ ଲୋକ ଗରିବ ଆଗରେ ତାକୁ ସବୁ ତାର ଧନ ଉପରେ କହିବ, କିଛି ମୂଲ୍ୟ ନାହିଁ ତା ପାଖକୁ। ଆଇଦର ସିଏ କିଛି ଉତ୍ତର ଦେଇପାରିବନି, କିନ୍ତୁ ଏକୁ ବିରକ୍ତି ଭାବରେ ଗ୍ରହଣ କରିବ ଅର୍ ତା ପାଇଁକି କିଛି ଇମ୍ପୋର୍ଟାଣ୍ଟ ନାହିଁ। ସମାନ ଲେବୁଲ୍ ସହିତ କହିଲେ ତାର କିଛି ମୂଲ୍ୟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଭୁଲ କିଛି ମିଷ୍ଟେକ୍ କରିଦେଇପାରନ୍ତି। କେୟାରଫୁଲ୍ ରହିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି। ଅବଶ୍ୟ ଆଜି କିଛି ଦାନ ପୁଣ୍ୟ ମଧ୍ୟ କରିବେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଭୁଲ ଡିସିସନ୍ ନେଇଯାଇପାରନ୍ତି। କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ ଆଜି।
ସିଂହ ରାଶି, ଆପଣ ମହାଦେବଙ୍କୁ ମହୁ ଗଙ୍ଗାଜଳ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଦାନ କରନ୍ତୁ। କନ୍ୟା ରାଶି, Nine of Wands, the Sun card। Sun card, ଆଜି ସଣ୍ଡେ ଅଛି, ବହୁତ ଭଲ। ସିକ୍ସ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ହସିବେ, ଖୁସି ହେବେ, ନାଚିବେ, ଗାଇବେ, ସବୁ ଯାହା ମନ ଚାହୁଁଛି ତା ଆଜି କରିନେବେ। ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ, ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ଲୋକ ସମ୍ପର୍କରେ ଆଜି ରହିବେ, ମାନ ସମ୍ମାନ ମଧ୍ୟ ମିଳିବ। ଆପଣ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ବିଜନେସମ୍ୟାନ୍ ବହୁତ ଲାଭ ମଧ୍ୟ ପାଇବେ। ଭଲ ଫ୍ରେଣ୍ଡ ସହିତ ମଧ୍ୟ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆଜି ଓଭର ହେବ। ବହୁତ ଭଲ ଦିନ ଅଛି। କନ୍ୟା ରାଶି, ଆପଣ ଗଙ୍ଗାଜଳ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ତୁଳା ରାଶି, the Chariot card, Two of Cups, the Two of Pentacles। ଆପଣ ଆଜି ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଏଇଟା କରିବି କି ସେଇ କାମ, କେଉଁ କାମରେ ମୁଁ ଆଜି ଭଲ ଭାବରେ ହେବ, ଆଜି ଏଇ ଦିଗରୁ ଆପଣଙ୍କୁ କିଛି ଉତ୍ତର ମିଳିଯିବ। ଆଜି ବହୁତ ବିଜି ରହିବେ, ବିଭିନ୍ନ କାମରେ ରହିବେ, ଖାଇବା ପିଇବା କରିବା ସହିତ ବିଭିନ୍ନ ଦାୟିତ୍ୱ ନେବେ, କିଛି କିଣାକିଣି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ବହୁତ ବିଜି ସିଡ୍ୟୁଲ୍ ଆଜି ରହିବ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ଏକ ପର୍ସନାଲ କାମ ଆଜି ନେଗ୍ଲେକ୍ଟ ହେଇଯିବ, ତୁରନ୍ତ କରିନିଅନ୍ତୁ, ଆଗ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ତୁଳା ରାଶି, ଆପଣ ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, the Page of Wands, the Nine of Cups, the Knight of Pentacles। ଆଜି ଯାତ୍ରା ସୁଖପ୍ରଦ ରହିବ। ଆପଣ ଆଜି ସ୍ଥିର ରହିବେ, ଶାନ୍ତ ରହିବେ। ଆଜି ମାଇଣ୍ଡରେ ବହୁତ କଥା ଆଜି ନାହିଁ। ବହୁତ ଆପଣ ଆଜି ଯେହେତୁ ପୂର୍ଣ୍ଣିମା ଅଛି, ମନରେ ବହୁତ କଥା ଆସେ, ଚିନ୍ତା ଆସେ, କିନ୍ତୁ ଆଜି ଆପଣ ଗୋଟେ ରାସ୍ତା କିଛି ମିଳିଯାଇଛି, ଯେମିତି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଭଲ ଭାବରେ କରିବେ। ଆଜି ନଲେଜ ଉପରେ ଗୁରୁତ୍ୱ ଦେବେ। ଉଚ୍ଚ ଚିନ୍ତାଧାରା ମନକୁ ଆଜି ଉଚ୍ଚ ଆକାଂକ୍ଷା ଆଜି ଦେବ। ଆପଣଙ୍କର ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି ଭଲ କାମ ମଧ୍ୟ କରିବେ। ଗୁରୁଜନଙ୍କୁ ନେଇକି ଆଜି ଆପଣ ଗୋଟେ ପ୍ରଶ୍ନର ଉତ୍ତର କିଛି ମିଳିଯିବ। ତା ସହିତ ଆପଣଙ୍କର ଗୋଲକୁ ଆପଣ ଆଜି ସେ ଦିଗକୁ ଆଜି ଯିବେ। ମନ ଆଜି ଖୁସି ରହିବ, ଭଲ ଦିନ ଅଛି। ବିଛା ରାଶି, ଆପଣ ଗୁଡ଼, ଗଙ୍ଗାଜଳ, ଧୁତୁରା ବୀଜର ବୀଜ ଯେଉଁ ଅଛି, ୟାକୁ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଲୁଣ ଦାନ କରନ୍ତୁ। ଧନୁରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କାହା ସହିତ କଳି ଝଗଡ଼ା ହେଇପାରେ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ଭୁଲି ଯାଆନ୍ତୁ। ଆଜି ମାଇଣ୍ଡ ସେଟ୍ ଠିକ୍ ରହିବନି, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଥଣ୍ଡା ହେଇପାରେ କିମ୍ବା ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, ପଡ଼ିଯିବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଆଜି ଆପଣ ସତର୍କ ରୁହନ୍ତୁ ଅଗ୍ନି ପ୍ରତି। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନେଲେ ଆପଣଙ୍କୁ କିଛି ନା କିଛି ବାଧା ଆସିପାରେ। କୌଣସି କାମକୁ ନେଇକି ଆଜି ଆପଣ ଧାଁ ଧପଡ଼ରେ ଟାଇମ୍ ଯିବ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ନହେଲେ ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ଆସିପାରିବ। କୌଣସି ସାମାନ ନଷ୍ଟ ହୋଇପାରେ। ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରହିବେ। ପୁରୁଣା ଜିନିଷକୁ ଆଜି ବ୍ୟବହାର କରନ୍ତୁ ନାହିଁ, ଫିଙ୍ଗି ଦିଅନ୍ତୁ। ହେଲ୍ଥକୁ ଦେଖନ୍ତୁ, ହେଲ୍ଥକୁ ଖାଇବା ଯାହା ଅଛି ତାକୁ ଖାଇବା ନୁହଁ। ଆଜି ବହୁତ ଭଲ ଦିନ ଅଛି। ସାତ୍ତ୍ୱିକ ଖାଦ୍ୟ ଖାଇବା ସହିତ ଆଜି ଏମିତି ବି ତ ସାତ୍ତ୍ୱିକ ଖାଆନ୍ତି ଆପଣ, କିନ୍ତୁ ପୁରୁଣା ଜିନିଷ ଆଜି କିଛି ବ୍ୟବହାର କରନ୍ତୁ ନାହିଁ କିମ୍ବା ଖାଆନ୍ତୁ ନାହିଁ। ଧନୁରାଶି, ଆପଣ ଗଙ୍ଗା ଜଳ, କେଶର ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Three of Cups, the Queen of Pentacles, the Knight of Wands। ଆପଣଙ୍କର ଯାତ୍ରା ଆଜି ସୁଖପ୍ରଦ ରହିବ। ରିଲେସନ୍ ବହୁତ ବଢ଼ିଆ ରହିବ। ଆଜି ବହୁତ ଭଲ ରିଲେସନ୍ ସହିତ କନେକ୍ଟ ହେବେ। ଆଜି ସେଲିବ୍ରେଟ୍ କରିବେ କିଛି। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍, ଆପଣଙ୍କର ଆଜି କିଛି ଡିଲ୍ ହେବ। ଆଜି ମନରେ ଗୋଟେ କିଛି ଭଲ କଥା ଆସିବ ଆଉ ଭଲ କଥାର ପରିଣାମ ବି ମିଳିଯିବ ଆପଣଙ୍କୁ, ଭଲ ବି ମିଳିବ। ରିଲେସନ୍କୁ ନେଇକି ମନରେ କିଛି ଥିଲା, ଆଜି କିଛି କ୍ଲିଅର ହେଇଯିବ। ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ କିଛି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମକର ରାଶି, ଆପଣ ଗଙ୍ଗାଜଳ, କଳା ରାଶି, ଲବଙ୍ଗ, ଗୋଲମରିଚ ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, the Page of Cups reverse ଆସୁଛି, ଦ କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ। ମାଇଣ୍ଡରେ ବହୁତ କଥା କିଛି ଆସିବ। ଛୋଟ ଛୋଟ ପ୍ରୋବ୍ଲେମ୍ ତ ଆସିବ, ସେଟା କେବେ ବି କେବେ ହୋଇଥାଏ। ଆପଣ ଆଜି ତାକୁ ଝେଲିବେ, ପୁଣି ପରେ ଆଉ ଗୋଟେ, ଆଉ ଗୋଟେ ଏମିତି ଆସିବ। ଯେତିକି ପାରିବେ ସେତିକିରେ କରନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କାହା ସହିତ କର୍ମଚାରୀ ପ୍ରୋବ୍ଲେମ୍, କାହା ସହିତ ଇସ୍ୟୁ ହେଇପାରେ, କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, କିନ୍ତୁ ଏତେ କଥାରେ ମୁଣ୍ଡ ନ ପୂରେଇକି ଯେଉଁଟା ରୁଟିନ୍ ୱାର୍କ ଫଲୋ କରନ୍ତୁ। କିଛି ସେବା ଯଦି କାହାକୁ କରିବାର ଅଛି, ସେବା ବି କରିନିଅନ୍ତୁ। ଆଜି ପଶୁ ପକ୍ଷୀ ଏମାନଙ୍କୁ କିଛି ଦାନ କରନ୍ତୁ, କିନ୍ତୁ କେୟାରଫୁଲ୍ ହେଇକି ଦାନ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ଆପଣ ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଚନ୍ଦନ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Temperance, the Magician card, the Four of Cups। ଆପଣଙ୍କର ମାଇଣ୍ଡ ଆଜି ବହୁତ ପ୍ରଭାବିତ ରହିବ। ପୂର୍ଣ୍ଣିମା ବେଳକୁ ଏକରେ ୱାଟର ସାଇନ୍, ଦୁଇରେ ପୂର୍ଣ୍ଣିମା ଅଛି। ଆଜି ବହୁତ କିଛି କାମ କରିବେ, ଅବଶ୍ୟ ଖୁସି ରହିବେ। ଦାନ ପୁଣ୍ୟ କରିବେ, ନିଜର ପୂଜା ପାଠ କରିବେ। ଆଜି ବହୁତ ଖାଇବା ବି ବନେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ଏନ୍ଜୟ ମଧ୍ୟ କରିବେ। ପୂଜା ପାଠ ବି ଆଜି ଭଲରେ ହେବ। ଆପଣଙ୍କର ଆଜି କୌଣସି ମନର କଥା ଆଜି ପୂରଣ ହେବ। କିଛି ମ୍ୟାଟରକୁ ଆଜି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁଟା ଆପଣ ଚାହାନ୍ତି କରିବା ପାଇଁକି, ସେ କାମଟା ଆପଣ ନିଜ ଅନୁସାରେ କରିବି ନେବେ। ଆଜି ଆପଣଙ୍କୁ କିଛି ଲୋକଙ୍କ ସହିତ କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମୀନ ରାଶି, ଆପଣ ଗଙ୍ଗା ଜଳ, କଦଳୀ, କେଶର ମହାଦେବଙ୍କୁ ଓಂ ନମ ଶିବାୟ ଜପ କରିକି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ।